ଭାରତ ଗସ୍ତରେ ଥିବା ମେସି ଆଜି ମୁମ୍ବାଇ ଯିବେ। ମୁମ୍ବାଇ ୱାଙ୍ଖଡେ ଷ୍ଟାଡିୟମରେ ମହାନ କ୍ରିକେଟର ସଚିନ୍ ତେନ୍ଦୁଲକରଙ୍କୁ ଭେଟିବେ। ସେଠାରେ ଆୟୋଜିତ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ସାମିଲ ହେବେ ମେସି। ଏହି ସମୟରେ କିଛି ସେଲିବ୍ରିଟି ମଧ୍ୟ ମେସିଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଏହାପରେ ଫୁଟବଲର ସୁନୀଲ ଛେତ୍ରୀଙ୍କୁ ମଧ୍ୟ ଭେଟିବେ ମେସି। ଆସନ୍ତାକାଲି ସେ ଦିଲ୍ଲୀ ଗସ୍ତରେ ଯିବେ। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଅରୁଣ ଜେଟଲୀ ଷ୍ଟାଡିୟମରେ ପ୍ରଦର୍ଶନୀ ମ୍ୟାଚ୍ରେ ସାମିଲ ହେବେ। ଏଥିରେ ବିରାଟ କୋହଲି ମଧ୍ୟ ସାମିଲ ହେବାର ସମ୍ଭାବନା ରହିଛି। ତେବେ ତିନିଦିନିଆ ଭାରତ ଗସ୍ତରେ ଆସିଥିବା ମେସି ଗତକାଲି କୋଲକାତାରେ ପହଞ୍ଚିଥିଲେ। ଏହାପରେ ହାଇଦ୍ରାବାଦ ଯାଇଥିଲେ। କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମରେ ମେସିଙ୍କ ଅଳ୍ପ ସମୟରେ ରହଣି ବେଳେ ଭୟଙ୍କର ଅବ୍ୟବସ୍ଥା ପଦାରେ ପଡ଼ିଥିଲା। ଅଳ୍ପ କିଛି ସମୟର ରହଣିରେ ମେସିଙ୍କୁ ନେତା ମନ୍ତ୍ରୀ ଘେରି ରହିଥିବା ଯୋଗୁଁ ତାଙ୍କୁ ଦେଖିପାରି ନଥିବା ଅଭିଯୋଗ କରିଥିଲେ ପ୍ରଶଂସକ। ପରିସ୍ଥିତି ଏପରି ହୋଇଥିଲା ଯେ ଷ୍ଟାଡିୟମରେ ଭଙ୍ଗାରୁଜା କରିବାକୁ ପଛାଇ ନଥିଲେ ମେସିଙ୍କ ପ୍ରଶଂସକ। ତିନୋଟି ଚିତ୍ର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ଗୋଟିଏ କୋଲକାତାରେ, ଯୋଉଠି ମେସିଙ୍କର ଏକ ପ୍ରତିମୂର୍ତ୍ତି ଅନାବରଣ କରିବା ପାଇଁ ମେସି ପହଞ୍ଚିଥିଲା ଆଉ ସେ ସମୟରେ ଟିକେଟ୍ କରି ଆସିଥିଲେ ଅନେକ fan.
Already waving to the crowd.
ଆଉ ମେସିଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଯେହେତୁ ଟିକେ ସ୍ପଷ୍ଟ ଭାବେ ଦେଖିପାରିନଥିଲେ, ଆଉ ଏଥିପାଇଁ ତାତି ଉଠିଥିଲେ ପ୍ରଶଂସକ।
Fans coming all the way from Inter Miami. What a grand occasion this is, and they have been and in sold out stadiums.
ଏଥିପାଇଁ ଭଙ୍ଗାରୁଜା କରିଥିଲେ, stadium ଭିତରେ ଜୋର ଜବରଦସ୍ତ ଧସି ପଶିଥିଲା, ଆଉ ଯୋଉଥିପାଇଁ ମେସିଙ୍କୁ କମ୍ ସମୟ ରଖି ସେଠାରୁ ଯିବାକୁ ପଡ଼ିଥିଲା।
They have played World Cup finals, Copa America finals, Champions League finals, but still, I'm sure they will be feeling the electricity here at the Salt Lake Stadium.
ଏହା ପରେ ପରେ ଅସନ୍ତୋଷ ପ୍ରକାଶ କରିଥିଲେ ପ୍ରଶଂସକ ଏବଂ ସରକାରଙ୍କୁ ମଧ୍ୟ ଅନେକ ପ୍ରଶ୍ନ ପଚାରିଥିଲେ। ତେବେ ମେସି ଦୀର୍ଘ 14 ବର୍ଷ ପରେ ଭାରତ ଗସ୍ତରେ ଆସିଛନ୍ତି। ତେବେ ଆର୍ଜେଣ୍ଟିନାର ଇଏ ମହାନ ଫୁଟବଲରକୁ ଦେଖିବା ପାଇଁ ଅନେକ
The great Cleveland.
Fan, ଯେଉଁ ଫ୍ୟାନ୍ ରହିଛନ୍ତି, ସେମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଆଉ ଉତ୍କଣ୍ଠା ଭରି ରହିଥିଲା।
143 country. He scored 69 goals.
ଏଥିପାଇଁ ଟିକେଟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
And Rodrigo Faria, called for Argentina.
ଆଉ କୋଲକାତାରେ ଯେତେବେଳେ ମେସି ପହଞ୍ଚିଥିଲେ, ସେ ସମୟରେ ଦେଖିବାକୁ ମିଳିଥିଲା ଯେ କୋଳାହଳ ଗହଳି, ମେସିଙ୍କୁ ଦେଖିବା ପାଇଁ ସେ ଉତ୍ସାହ।
He scored just 2 goals, but this is a defensive midfielder.
ତାରି ଭିତରେ ଯେତେବେଳେ ମେସିଙ୍କୁ ଦେଖିପାରୁନାହାନ୍ତି, ଆଉ ଏଥିପାଇଁ ଅସନ୍ତୋଷ ପ୍ରକାଶ କରି କେମିତି ଯେଉଁ ପ୍ରଶଂସକମାନେ ରହିଥିଲେ ବିରୋଧ ପ୍ରଦର୍ଶନ କରିଥିଲେ।
And 18K being introduced out
ଏହାପରେ ଆଜି ମେସିଙ୍କର ମୁମ୍ବାଇ ଗସ୍ତ ରହିଛି। ମୁମ୍ବାଇରେ ଯାଇ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ସାମିଲ ହେବେ ମେସି।
and 5.
ଭାରତ ଗସ୍ତରେ ଥିବା ମେସି ଆଜି ମୁମ୍ବାଇ ଯିବେ। ମୁମ୍ବାଇ ୱାଙ୍ଖଡେ ଷ୍ଟାଡିୟମରେ ମହାନ କ୍ରିକେଟର ସଚିନ୍ ତେନ୍ଦୁଲକରଙ୍କୁ ଭେଟିବେ। ସେଠାରେ ଆୟୋଜିତ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ସାମିଲ ହେବେ ମେସି। ଏହି ସମୟରେ କିଛି ସେଲିବ୍ରିଟି ମଧ୍ୟ ମେସିଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଏହାପରେ ଫୁଟବଲର ସୁନୀଲ ଛେତ୍ରୀଙ୍କୁ ମଧ୍ୟ ଭେଟିବେ ମେସି। ଆସନ୍ତାକାଲି ସେ ଦିଲ୍ଲୀ ଗସ୍ତରେ ଯିବେ। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଅରୁଣ ଜେଟଲୀ ଷ୍ଟାଡିୟମରେ ପ୍ରଦର୍ଶନୀ ମ୍ୟାଚ୍ରେ ସାମିଲ ହେବେ। ଏଥିରେ ବିରାଟ କୋହଲି ମଧ୍ୟ ସାମିଲ ହେବାର ସମ୍ଭାବନା ରହିଛି। ତେବେ ତିନିଦିନିଆ ଭାରତ ଗସ୍ତରେ ଆସିଥିବା ମେସି ଗତକାଲି କୋଲକାତାରେ ପହଞ୍ଚିଥିଲେ। ଏହାପରେ ହାଇଦ୍ରାବାଦ ଯାଇଥିଲେ। କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମରେ ମେସିଙ୍କ ଅଳ୍ପ ସମୟରେ ରହଣି ବେଳେ ଭୟଙ୍କର ଅବ୍ୟବସ୍ଥା ପଦାରେ ପଡ଼ିଥିଲା। ଅଳ୍ପ କିଛି ସମୟର ରହଣିରେ ମେସିଙ୍କୁ ନେତା ମନ୍ତ୍ରୀ ଘେରି ରହିଥିବା ଯୋଗୁଁ ତାଙ୍କୁ ଦେଖିପାରି ନଥିବା ଅଭିଯୋଗ କରିଥିଲେ ପ୍ରଶଂସକ। ପରିସ୍ଥିତି ଏପରି ହୋଇଥିଲା ଯେ ଷ୍ଟାଡିୟମରେ ଭଙ୍ଗାରୁଜା କରିବାକୁ ପଛାଇ ନଥିଲେ ମେସିଙ୍କ ପ୍ରଶଂସକ। ତିନୋଟି ଚିତ୍ର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ଗୋଟିଏ କୋଲକାତାରେ, ଯୋଉଠି ମେସିଙ୍କର ଏକ ପ୍ରତିମୂର୍ତ୍ତି ଅନାବରଣ କରିବା ପାଇଁ ମେସି ପହଞ୍ଚିଥିଲା ଆଉ ସେ ସମୟରେ ଟିକେଟ୍ କରି ଆସିଥିଲେ ଅନେକ fan.
Already waving to the crowd.
ଆଉ ମେସିଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଯେହେତୁ ଟିକେ ସ୍ପଷ୍ଟ ଭାବେ ଦେଖିପାରିନଥିଲେ, ଆଉ ଏଥିପାଇଁ ତାତି ଉଠିଥିଲେ ପ୍ରଶଂସକ।
Fans coming all the way from Inter Miami. What a grand occasion this is, and they have been and in sold out stadiums.
ଏଥିପାଇଁ ଭଙ୍ଗାରୁଜା କରିଥିଲେ, stadium ଭିତରେ ଜୋର ଜବରଦସ୍ତ ଧସି ପଶିଥିଲା, ଆଉ ଯୋଉଥିପାଇଁ ମେସିଙ୍କୁ କମ୍ ସମୟ ରଖି ସେଠାରୁ ଯିବାକୁ ପଡ଼ିଥିଲା।
They have played World Cup finals, Copa America finals, Champions League finals, but still, I'm sure they will be feeling the electricity here at the Salt Lake Stadium.
ଏହା ପରେ ପରେ ଅସନ୍ତୋଷ ପ୍ରକାଶ କରିଥିଲେ ପ୍ରଶଂସକ ଏବଂ ସରକାରଙ୍କୁ ମଧ୍ୟ ଅନେକ ପ୍ରଶ୍ନ ପଚାରିଥିଲେ। ତେବେ ମେସି ଦୀର୍ଘ 14 ବର୍ଷ ପରେ ଭାରତ ଗସ୍ତରେ ଆସିଛନ୍ତି। ତେବେ ଆର୍ଜେଣ୍ଟିନାର ଇଏ ମହାନ ଫୁଟବଲରକୁ ଦେଖିବା ପାଇଁ ଅନେକ
The great Cleveland.
Fan, ଯେଉଁ ଫ୍ୟାନ୍ ରହିଛନ୍ତି, ସେମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଆଉ ଉତ୍କଣ୍ଠା ଭରି ରହିଥିଲା।
143 country. He scored 69 goals.
ଏଥିପାଇଁ ଟିକେଟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
And Rodrigo Faria, called for Argentina.
ଆଉ କୋଲକାତାରେ ଯେତେବେଳେ ମେସି ପହଞ୍ଚିଥିଲେ, ସେ ସମୟରେ ଦେଖିବାକୁ ମିଳିଥିଲା ଯେ କୋଳାହଳ ଗହଳି, ମେସିଙ୍କୁ ଦେଖିବା ପାଇଁ ସେ ଉତ୍ସାହ।
He scored just 2 goals, but this is a defensive midfielder.
ତାରି ଭିତରେ ଯେତେବେଳେ ମେସିଙ୍କୁ ଦେଖିପାରୁନାହାନ୍ତି, ଆଉ ଏଥିପାଇଁ ଅସନ୍ତୋଷ ପ୍ରକାଶ କରି କେମିତି ଯେଉଁ ପ୍ରଶଂସକମାନେ ରହିଥିଲେ ବିରୋଧ ପ୍ରଦର୍ଶନ କରିଥିଲେ।
And 18K being introduced out
ଏହାପରେ ଆଜି ମେସିଙ୍କର ମୁମ୍ବାଇ ଗସ୍ତ ରହିଛି। ମୁମ୍ବାଇରେ ଯାଇ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ସାମିଲ ହେବେ ମେସି।
and 5.